ଅପରାଧୀଙ୍କ ଦୁଃସାହସ କେତେ ବଢ଼ିଯାଇଛି, ପୁଣି ଥରେ ସାମ୍ନାକୁ ଆସିଛି ତାର ଚିତ୍ର। ଆପଣ ଫିଲ୍ମରେ ତ ଦେଖିଥିବେ ଗ୍ୟାଙ୍ଗ ୱାର୍ର ଦୃଶ୍ୟ, ଆପଣ ସିନେମାରେ ଦେଖୁଥିଲେ ଗୁଣ୍ଡାମାନେ ପରସ୍ପର ଉପରକୁ ଗୁଳି ଚଳାଉଥିବାର ଦୃଶ୍ୟ, କିନ୍ତୁ ବିହାର ମୁଜାଫରପୁରରେ ଲୋକେ ଦିନ ଦ୍ୱିପହରେ ଲାଇଭ୍ ଦେଖିଲେ ଗ୍ୟାଙ୍ଗ ୱାର୍। ଆପଣ ବି ଦେଖନ୍ତୁ।
ଆପଣ ଫିଲ୍ମରେ ତ ଗ୍ୟାଙ୍ଗୱାର ଦେଖିଥିବେ, କିନ୍ତୁ ଶୁକ୍ରବାର ମୁଜାଫରପୁର ସହର ମଝାମଝିରେ ଦିନ ଦୁଇ ପ୍ରହରେ ଦେଖିବାକୁ ମିଳିଲା କିଛି ଏମିତି ଦୃଶ୍ୟ ଯାହା ଲୋକଙ୍କୁ କରିଦେଲା ଆତଙ୍କିତ। ବେଧଡ଼କ ଚାଲୁଥିଲା ଗୁଳି। ଲୋକେ ଯେଉଁ ଚିତ୍ର ଦେଖିଲେ ତାହା ସେମାନଙ୍କୁ କୌଣସି ଫିଲ୍ମ ଦୃଶ୍ୟ ଭଳି ଲାଗୁଥିଲା, କିନ୍ତୁ ଇଏ ଥିଲା ସତ। ଦୁଇପଟୁ ହେଉଥିଲା ଫାୟାରିଂ। ଆଉ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସେତେବେଳେ ଅପରାଧୀ ଖସିଯିବାକୁ ପୋଲିସ ଉପରକୁ ବି ଫାୟାରିଂ ଆରମ୍ଭ କରିଦେଲେ। ପୋଲିସ ତୁରନ୍ତ ଦେଲା ପାଲଟା ଜବାବ, ଆଉ ସେଥିରେ ଜଣେ ଅପରାଧୀ ଦେହରେ ବାଜିଲା ଗୁଳି।
सूचना ये है कि बस स्टैंड में फायरिंग की सूचना मिली थी। कुंदन सिंह नामक व्यक्ति को गोली लगी है। जब पुलिस आई तो पुलिस पर भी फायर हुआ और अपराधी बस में छुप करके चारों तरफ फायर करने लगे। दूसरे बस पर चढ़ करके पुलिस बल को अपराधी को न्यूट्रलाइज किया गया है।
ପୋଲିସ କହିବା ଅନୁସାରେ ଏ ସଂଘର୍ଷରେ AK-47 ଭଳି ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଗଲା। କିଛିଦିନ ପୂର୍ବରୁ ମୁଜାଫରପୁରର ଡେପୁଟି ମେୟରଙ୍କ ହତ୍ୟା ବି AK-47ରେ ହିଁ କରାଯାଇଥିଲା। ମୁଜାଫରପୁରର ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଛି ଯେ ବିହାରରେ ଅପରାଧୀ ବେଧଡ଼କ ଭାବେ AK-47 ଭଳି ବିପଜ୍ଜନକ ଅସ୍ତ୍ରର ବ୍ୟବହାର କରୁଛନ୍ତି।
अब बिल्कुल है, क्योंकि पुलिस आई, पुलिस पर फायर आया, तभी तो पुलिस ने इसको न्यूट्रलाइज किया है। अब बिल्कुल 47 चलाया गया है। जी।
ଏ ଘଟଣା ବାବଦରେ ପୋଲିସ କହିଛି ଯେ ଦୁଇ ପକ୍ଷ ମଧ୍ୟରେ ଚାଲିଲା ଗୁଳି, ଯେଉଁଥିରେ କୁନ୍ଦନ ନାମକ ଜଣେ ଅପରାଧୀ ଉପରେ ଗୁଳି ବାଜିବା ପରେ ତା ଗୋଷ୍ଠୀ ବି ଆରମ୍ଭ କରିଦେଲେ ଫାୟାରିଂ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅପରାଧୀ ପୋଲିସ ଉପରେ ବି ଆରମ୍ଭ କଲେ ଫାୟାରିଂ, ଆଉ ତାପରେ ପୋଲିସର ଗୁଳି ଜଣେ ଅପରାଧୀ ଦେହରେ ବାଜିଲା। କୁହାଯାଉଛି କୁନ୍ଦନ ସିଂ ଉପରେ ମୁକେଶ ପାଠକ ନାମକ ଆଉ ଜଣେ ଗ୍ୟାଙ୍ଗଷ୍ଟରର ଗ୍ୟାଙ୍ଗ ଆକ୍ରମଣ କରାଇଲା। ପରେ ଚିକିତ୍ସା ସମୟରେ କୁନ୍ଦନ ସିଂର ମୃତ୍ୟୁ ହେଲା। ପୋଲିସ ଏବେ ପୁରା ମାମଲାର ତଦନ୍ତ କରୁଛି। Bureau report, News 18 Odia.